ସମ୍ବଲପୁରୀ ଆଲବମ ଅଭିନେତ୍ରୀ ସିମରନଙ୍କ ମାମଲାରେ ପୋଲିସର ଅବହେଳା ସାମ୍ନାକୁ ଆସିଛି। ଗୋଟିଏ ପଟେ ସିମରନଙ୍କ ପୁରୁଷ ବନ୍ଧୁ ଦୁବରାଜ ସୁନା ବିରୋଧରେ ଆଇପିସି ଧାରା 376 ଓ ପୋକ୍ସୋ ଆକ୍ଟରେ ସଙ୍ଗିନ ମାମଲା ରୁଜୁ ହୋଇ ଗତ ୬ ତାରିଖରେ ଝାରସୁଗୁଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତବର୍ଷ ଅପ୍ରେଲ ମାସରୁ ସିମରନ ଘରୁ ଫେରାର ହେବା ପରେ ତା ପରିବାର ପକ୍ଷରୁ ଥାନାରେ ଏତଲା ଦେବା ଓ ପୁଣି ୮ ମାସ ପରେ ଗତ ଡିସେମ୍ବର ୨୭ ତାରିଖରେ ସିମରନ ନିଜେ ଆସି ଝାରସୁଗୁଡା ଥାନାରେ ତା ପ୍ରତି ପୁରୁଷ ବନ୍ଧୁ ଦୁବରାଜଙ୍କ ପରିବାର ପକ୍ଷରୁ ନିର୍ଯାତନା ଦିଆଯିବା ସମ୍ପର୍କିତ ଏତଲା ଦିଆଯାଇଥିଲା। ପୋଲିସ ଏହି ଘଟଣାରେ ଡିସେମ୍ବର ୩୦ରେ ସିମରନଙ୍କର ୧୬୧ ଧାରା ବୟାନ ଝାରସୁଗୁଡା ପୋଲିସ ରେକର୍ଡ କରିଥିଲେ ସୁଦ୍ଧା ସିମରନଙ୍କ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ୧୬୪ ବୟାନ ଏବଂ ଡାକ୍ତରୀ ମାଇନା କାହିଁକି କଲା ନାହିଁ, ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଝାରସୁଗୁଡା ଥାନାରେ ପୋକ୍ସୋ ଆଇନରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ପୋଲିସ କେସ୍ ବାବଦରେ ଶିଶୁ ସୁରକ୍ଷା କମିଟିକୁ ଜଣାଇ ନାହିଁ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଝାରସୁଗୁଡା ପୋଲିସର ଅବହେଳାକୁ ନେଇ ଭିଡିଓ ଭାଇରାଲ ହେଉଥିବାରୁ ଝାରସୁଗୁଡା ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି।
ଆମେ ସେଟା ପ୍ରମେୟ ଖବରକାଗଜରୁ ଆମେ 2 ଦିନ ତଳେ ଜାଣିଲୁ। ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଚିଠି ଲେଖିଛୁ ଏବଂ ସେଥିରେ ଲେଖାହେଇଛି ଯେ ଏଥିରେ ମେଣ୍ଡେଟୋରୀ ରିପୋର୍ଟିଂ ଅଛି। ତା ଆଗରୁ ମଧ୍ୟ ଆମେ ଏସ୍ପିଙ୍କୁ ଗତ ମାସ ଚିଠି ଗୋଟେ ଦେଇଥିଲୁ ଯେ ଯେତିକି ଆପଣଙ୍କର ପକ୍ସୋ କେସ୍ ହେଉଛି, ଥାନାମାନଙ୍କୁ କହନ୍ତୁ ଯେ ଆମକୁ ରିପୋର୍ଟିଂ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଥିଲା ସତ୍ତ୍ୱେ ଆମକୁ ରିପୋର୍ଟିଂ ପୋଲିସ କରିନି। ଆମେ ଖବରକାଗଜ ଜାଣିଲୁ, ତେଣୁକରି ଡାଇରେକ୍ସନ୍ ଦିଆହେଇଛି ଏସ୍ପିଙ୍କୁ, ସବୁ ଥାନାକୁ କହନ୍ତୁ ଯେମିତି 24 ଆୱାର ଭିତରେ ପକ୍ସୋ ଭିକ୍ଟିମ୍ଙ୍କର ଯାହା ବି କେସ୍ ରିପୋର୍ଟ ଆମକୁ ଇମିଡ଼ିଏଟ୍।